Life science second chapter ଶ୍ୱସନ। ଏଇ ଚାପ୍ଟରରେ କିଛି ଅବଜେକ୍ଟିଭ କ୍ୱେଶ୍ଚନ୍ସ ଆମେ ଆଲୋଚନା କରିବା। ତେଣୁ ପରୀକ୍ଷାରେ ଆସିଲା ଭଳିଆ କିଛି ବଛା ବଛା ଅବଜେକ୍ଟିଭ କ୍ୱେଶ୍ଚନ୍ସ। ଏଥିରେ ଅପସନ୍ ନାହିଁ, କେବଳ କ୍ୱେଶ୍ଚନ୍ ସହ ଉତ୍ତର, ଯେଉଁଟା ଆମକୁ ଶୁଣିବାକୁ ଏବଂ ମନେ ରଖିବାକୁ ସୁବିଧା ହେବ। ତେଣୁ ଆମେ ରାଫ ଖାତା ପେନ୍ ବାହାର କରି ବସିବା, କ୍ୱେଶ୍ଚନ୍ ଶୁଣିବା, ନିଜେ ନିଜେ ଉତ୍ତର ଲେଖିବା ପାଇଁ ଚେଷ୍ଟା କରିବା ଏବଂ ଉତ୍ତର ମଧ୍ୟ ଏଠି ସଙ୍ଗେ ସଙ୍ଗେ ଆମେ ଶୁଣିବା। ପ୍ରଥମ କ୍ୱେଶ୍ଚନ୍, କେଉଁଟି ଗ୍ଲୁକୋଜର ସଂକେତ? ଏଇଟା ସାଧାରଣତଃ ଫିଜିକାଲ ସାଇନ୍ସରେ ବି ଆସେ, ଲାଇଫ ସାଇନ୍ସରେ ବି କ୍ୱେଶ୍ଚନଟା ଆସେ। C6H12O6, C6H12O6 ଗ୍ଲୁକୋଜର ସଂକେତ। ଶ୍ୱସନ କେଉଁ ପ୍ରକାର ରାସାୟନିକ ପ୍ରତିକ୍ରିୟା? ଶ୍ୱସନ ଅପଚୟ ରାସାୟନିକ ପ୍ରତିକ୍ରିୟା। କେଉଁଠାରେ ଗ୍ଲୁକୋଜ ଅଣୁ ବିଘଟନ ଘଟିଥାଏ? ଗ୍ଲୁକୋଜ ଅଣୁ କୋଷ ଜୀବକରେ ବିଘଟିତ ହୋଇଥାଏ। ପେଶୀ କୋଷରେ ଅମ୍ଳଜାନର ଅନୁପସ୍ଥିତିରେ ପାଇରୁଭିକ ଅମ୍ଳରୁ କ'ଣ ଉତ୍ପନ୍ନ ହୁଏ? ଲାକ୍ଟିକ ଅମ୍ଳ। ପାଇରୁଭିକ ଅମ୍ଳରୁ ଲାକ୍ଟିକ ଅମ୍ଳ ଉତ୍ପନ୍ନ ହୁଏ। ଇଷ୍ଟରେ ଅମ୍ଳଜାନର ଅନୁପସ୍ଥିତିରେ ପାଇରୁଭିକ ଅମ୍ଳରୁ ଡେସ୍ ଉତ୍ପନ୍ନ ହୋଇଥାଏ, ଇଥାନଲ। ଏଠି ପାଇରୁଭିକ ଅମ୍ଳ କହିବାର ମାନେ ହେଉଛି ଗ୍ଲୁକୋଜ ଅଣୁ ପ୍ରଥମ ପ୍ରକ୍ରିୟାରେ ବାୟୁ ଅପଜୀବୀ ଶୋଷଣ ହେଉ କିମ୍ବା ବାୟୁ ଉପଜୀବୀ ଶୋଷଣ ହେଉ, ଗ୍ଲୁକୋଜ ଅଣୁ ଭାଙ୍ଗିଯିବାକୁ ଗ୍ଲାଇକୋଲିସିସ୍ କୁହାଯାଏ। ସେଇ ଗ୍ଲାଇକୋଲିସିସ୍ ପରେ ପରେ ଦୁଇଟି ପାଇରୁଭିକ ଅମ୍ଳ ଉତ୍ପନ୍ନ ହୁଏ ଗୋଟିଏ ଗ୍ଲୁକୋଜ ଅଣୁ। ସେଇ ପାଇରୁଭିକ ଅମ୍ଳ ଯେଉଁଟା ବାୟୁ ଅପଜୀବୀ ଶୋଷଣରେ ଯେଉଁଟା ମାଂସପେଶୀୟ ଗ୍ଲାଇକୋଲିସିସ୍ ହୁଏ, ସେଥିରେ ଲାକ୍ଟିକ ଅମ୍ଳ ଉତ୍ପନ୍ନ ହୁଏ। ଯେଉଁଟା ସୁରାସାର କିଣ୍ୱନ, ଯେଉଁଟା ଲାକ୍ଟିକ ଅମ୍ଳ କିଣ୍ୱନରେ ଲାକ୍ଟିକ ଏସିଡ୍ ଉତ୍ପନ୍ନ ହୁଏ, ସୁରାସାର କିଣ୍ୱନରେ ସୁରାସାର ବା ଇଥାନଲ ଉତ୍ପନ୍ନ ହୁଏ। ଅମ୍ଳଜାନ ଅନୁପସ୍ଥିତିରେ ହେଉଥିବା ଶୋଷଣକୁ କ'ଣ କୁହାଯାଏ? ବାୟୁ ଅପଜୀବୀ ଶୋଷଣ। ସେଭଳିଆ ଶୋଷଣର ପ୍ରଥମ ପର୍ଯ୍ୟାୟରେ ଗ୍ଲୁକୋଜ ଅଣୁ ଭାଙ୍ଗିବାକୁ କ'ଣ କୁହାଯାଏ? ଗ୍ଲାଇକୋଲିସିସ୍। ଶୋଷଣର ପ୍ରଥମ ପର୍ଯ୍ୟାୟରେ ଗ୍ଲୁକୋଜ ଅଣୁ ଭାଙ୍ଗିବାକୁ ଗ୍ଲାଇକୋଲିସିସ୍ କୁହାଯାଏ। ସୁରାସାର କିଣ୍ୱନରେ ସୁରାସାର ସହ ଡେସ୍ ଜାତ ହୁଏ, ଅଙ୍ଗାରକାମ୍ଳ। ନେକ୍ସଟ ଯିବା, ବାୟୁ ଅପଜୀବୀ ଶୋଷଣରେ ଡେସ୍ଟି ଏଟିପି ଉତ୍ପନ୍ନ ହୋଇଥାଏ। ଉତ୍ତର ହେଉଛି 38ଟି। ବାୟୁ ଅପଜୀବୀରେ ହେବ 2ଟି, ବାୟୁ ଉପଜୀବୀରେ ହେବ 38ଟି। ବାୟୁ ଉପଜୀବୀ ଶୋଷଣରେ 38ଟି ଏଟିପି ଉତ୍ପନ୍ନ ହୋଇଥାଏ, ବାୟୁ ଅପଜୀବୀରେ 2ଟି ଏଟିପି ଉତ୍ପନ୍ନ ହୋଇଥାଏ। କାହା ଯୋଗୁଁ ସାଇଟ୍ରିକ ଅମ୍ଳ ଚକ୍ର ସୃଷ୍ଟି ହୁଏ? ଏଟା ହେଉଛି ଏନଜାଇମ୍। ଏନଜାଇମ୍ ମାନଙ୍କ ଦ୍ୱାରା ସାଇଟ୍ରିକ ଅମ୍ଳ ଚକ୍ର ସୃଷ୍ଟି ହୁଏ। ସାଇଟ୍ରିକ ଅମ୍ଳ ଚକ୍ରର ଅନ୍ୟ ନାମ କ'ଣ? ସାଇଟ୍ରିକ ଅମ୍ଳ ଚକ୍ରର ଅନ୍ୟ ନାମ ହେଉଛି କ୍ରେବ୍ସ ଚକ୍ର। ଉଦ୍ଭିଦର ଡେସ୍ ସାହାଯ୍ୟରେ ଗ୍ୟାସ ବିନିମୟ ଘଟିଥାଏ। ଉଦ୍ଭିଦରେ ଷ୍ଟୋମାଟା ବା ଷ୍ଟୋମ୍। ଉଦ୍ଭିଦରେ ଷ୍ଟୋମାଟା ସାହାଯ୍ୟରେ ଗ୍ୟାସ ବିନିମୟ ଘଟିଥାଏ। କେଉଁ ପତ୍ରର ଉଭୟ ପୃଷ୍ଠରେ ଷ୍ଟୋମାଟା ଅଛି? ଏକବୀଜପତ୍ରୀ ଉଦ୍ଭିଦ। ଯେଉଁ ଅପସନ୍ ଦେଇଥିବ ଆମ୍ବ, ପଣସ, ଧାନ, କଦଳୀ କିମ୍ବା ଯାହା ବି ଦେଇଥିବ, ସେଇ ଭିତରେ ଯେଉଁଟା ଏକବୀଜପତ୍ରୀ ଉଦ୍ଭିଦ ଧାନ। ଧାନର ଉଭୟ ପାର୍ଶ୍ୱରେ ଥାଏ ଷ୍ଟୋମାଟା। ଅମ୍ଳଜାନ ସହାୟତାରେ ଜୀବ ଶରୀରରେ ହେଉଥିବା ଦହନକୁ କ'ଣ କୁହାଯାଏ? ଅମ୍ଳଜାନ ମିଶିଲା, ତେଣୁ ଏଇଟା ହେବ ଜାରଣ। ଡେସ୍କୁ ଜୀବକୋଷର ଶକ୍ତି ମୁଦ୍ରା କୁହାଯାଏ। ଶକ୍ତି ମୁଦ୍ରା ହେଉଛି ଏଟିପି। ସେଭଳିଆ ଡେସ୍କୁ ଜୀବକୋଷର ଶକ୍ତି କେନ୍ଦ୍ର କୁହାଯାଏ। ଶକ୍ତି କେନ୍ଦ୍ର ମାଇଟୋକଣ୍ଡ୍ରିଆ। ଶ୍ୱାସପଥର ଦ୍ୱାରକୁ କ'ଣ କୁହାଯାଏ? ଶ୍ୱାସପଥର ଦ୍ୱାରକୁ ଗ୍ଲଟିସ୍। ଖାଦ୍ୟନଳୀର ଦ୍ୱାରକୁ କ'ଣ କୁହାଯାଏ? ଖାଦ୍ୟନଳୀର ଦ୍ୱାରକୁ ଗଲେଟ। ଗ୍ରସନୀର ପଛ କାନ୍ଥରେ ଏକ ଯୋଡ଼ା ଡେସ୍ ଅଛି। ଏକ ଯୋଡ଼ା ଟନସିଲ ଅଛି। ଖାଦ୍ୟ ଗିଳିବା ସମୟରେ ଶ୍ୱାସନଳୀର ଦ୍ୱାର ଡେସ୍ ଦ୍ୱାରା ବନ୍ଦ ରହେ। ଅଧିଜିହ୍ୱା। ଅଧିଜିହ୍ୱା ଦ୍ୱାରା ବନ୍ଦ ରହେ। ଫୁସଫୁସ ଚାରିପାଖରେ କ'ଣ ରହିଥାଏ? ଡେସ୍ ରହିଥାଏ, ପ୍ଲୁରାଲ କ୍ୟାଭିଟି, ପ୍ଲୁରାଲ କ୍ୟାଭିଟି। ସୁସ୍ଥ ବ୍ୟକ୍ତିର ଶ୍ୱାସକ୍ରିୟା ହାର ମିନିଟ୍ କେତେ? ଏକ ମିନିଟରେ 15ରୁ 20 ଥର, 15ରୁ 20 ଥର। ପ୍ରଶ୍ୱାସ ସମୟରେ ବକ୍ଷ ଗହ୍ୱରର ଆୟତନ କେତେ ବୃଦ୍ଧି ପାଏ? ଶତକଡ଼ା 20%। ହିମୋଗ୍ଲୋବିନ୍ ଡେସ୍ରେ ଥାଏ। ହିମୋଗ୍ଲୋବିନ୍ ଆରବିସି ବା ଲୋହିତ ରକ୍ତ କଣିକାରେ ହିମୋଗ୍ଲୋବିନ୍ ଥାଏ। ହିମୋଗ୍ଲୋବିନ୍ ଅକ୍ସିଜେନ କ୍ୟାରି କରେ, ତେଣୁ ଅକ୍ସିଜେନ ମିଶିଲା ପରେ ହିମୋଗ୍ଲୋବିନ୍କୁ ଅକ୍ସି ହିମୋଗ୍ଲୋବିନ୍ କୁହାଯାଏ। ହିମୋଗ୍ଲୋବିନ୍ ବା ଲୋହିତ ରକ୍ତ କଣିକା, ହିମୋଗ୍ଲୋବିନ୍ ଲୋହିତ ରକ୍ତ କଣିକାରେ ଥାଏ। ଆଚ୍ଛା, ଏଇ ଚ୍ୟାପ୍ଟରରେ ସର୍ଟ କ୍ୱେଶ୍ଚନ୍ ଆସେ ଯେ କେଉଁ ପ୍ରାଣୀ ଡେସ୍ ସାହାଯ୍ୟରେ, ଅସରପା ଡେସ୍ ସାହାଯ୍ୟରେ ଶ୍ୱାସକ୍ରିୟା କରେ, କଇଁଛ ଡେସ୍ ସାହାଯ୍ୟରେ ଶ୍ୱାସକ୍ରିୟା କରେ, କଙ୍କଡ଼ା ଡେସ୍ ସାହାଯ୍ୟରେ ଶ୍ୱାସକ୍ରିୟା କରେ, ଆଉ ଜିଆ ଜୋକ ଡେସ୍ ସାହାଯ୍ୟରେ ଶ୍ୱାସକ୍ରିୟା କରନ୍ତି, ହାଇଡ୍ରିଆ ଡେସ୍ ସାହାଯ୍ୟରେ ଶ୍ୱାସକ୍ରିୟା କରେ। ତେଣୁ ସେଗୁଡ଼ାକ ମନେ ପକାଇବା ପାଇଁ ପଡ଼ିବ। କଙ୍କଡ଼ା, ଚିଙ୍ଗୁଡ଼ି ଗାଲି, ମାଛ ଯେମିତି ଗାଲି ଦ୍ୱାରା, କଙ୍କଡ଼ା ଚିଙ୍ଗୁଡ଼ି ମଧ୍ୟ ଗାଲି ଦ୍ୱାରା ଶ୍ୱାସକ୍ରିୟା କରନ୍ତି। ବେଙ୍ଗର ଲାର୍ଭା ଅବସ୍ଥା ସିଏ ବି ଗାଲି। କଇଁଛ, ତିମି ଏମାନେ ପାଣିରେ ରହିଲେ ମଧ୍ୟ ଫୁସଫୁସ ଦ୍ୱାରା ଶ୍ୱାସକ୍ରିୟା କରନ୍ତି। ହାଇଡ୍ରାର ନିର୍ଦ୍ଦିଷ୍ଟ କିଛି ଅଙ୍ଗ ନାହିଁ। ଏ ବିସରଣ ପ୍ରକ୍ରିୟାରେ ଜଳରେ ଦ୍ରବୀଭୂତ ଅମ୍ଳଜାନକୁ ନିର୍ଦ୍ଦିଷ୍ଟ ଅଙ୍ଗ ନାହିଁ। ହାଇଡ୍ରାର ନିର୍ଦ୍ଦିଷ୍ଟ ଅଙ୍ଗ ନାହିଁ। ଅସରପା କ'ଣ କରେ ନା ଶ୍ୱାସରନ୍ଧ୍ର, ଅସରପା ଶ୍ୱାସରନ୍ଧ୍ର ଦ୍ୱାରା। ଶୀତସୁପ୍ତି ସମୟରେ ବେଙ୍ଗ, ଶୀତସୁପ୍ତି ସମୟରେ ବେଙ୍ଗ ଚର୍ମ ଦ୍ୱାରା ଶ୍ୱାସକ୍ରିୟା କରିଥାଏ। ଜିଆ ଜୋକ ଏମାନେ ମଧ୍ୟ କ'ଣ ଚର୍ମ ଦ୍ୱାରା ଜଳରେ ଦ୍ରବୀଭୂତ କିମ୍ବା ବାୟୁମଣ୍ଡଳରୁ ଅମ୍ଳଜାନକୁ ସେମାନେ ଶୋଷଣ କରିଥାନ୍ତି ବିସରଣ ଦ୍ୱାରା। ତ ଏଇ ଚାପ୍ଟରରେ କେବଳ ଯେ ଏତିକି ସର୍ଟ କ୍ୱେଶ୍ଚନ୍ ଅଛି ସେମିତି ମାନେ ନାହିଁ, ଆହୁରି ଅନେକ ସର୍ଟ କ୍ୱେଶ୍ଚନ୍ ଅଛି। ତ ଅନେକ ସର୍ଟ କ୍ୱେଶ୍ଚନ୍ ଭିତରୁ ମୁଁ ବାଛା କଛା ଅଳ୍ପ ସମୟ ମଧ୍ୟରେ ଯେମିତି ଆମର ମନେ ରଖି ହେବ ସେଇ ହିସାବରେ 25ଟା ପାଖାପାଖି ସର୍ଟ କ୍ୱେଶ୍ଚନ୍ କଲି। ତେଣୁ ଅନ୍ୟାନ୍ୟ କ୍ୱେଶ୍ଚନ୍ ମଧ୍ୟ ବହିରୁ ଦେଖିକି ପ୍ରସ୍ତୁତ ହେଇଯିବ।
ଲଗେଇବା। ପଇସା।